ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବାକୁ ସମ୍ମାନ ଜଣାଉଛି। ଆମେ ସାରଳା ମହାଭାରତର ସ୍ବର୍ଗାରୋହଣ ପର୍ବ ଆଲୋଚନା କରୁଛେ। ପୂର୍ବ ଅଧ୍ୟାୟରେ ଯୁଧିଷ୍ଠିର ସୁହାଣୀ କନ୍ୟାକୁ ବିବାହ କରିଛନ୍ତି ଯାଜପୁରରେ, ଯାଜପୁର ନଗରରେ। ଏବଂ ଯାଜପୁର ନଗରରେ ବିବାହ କଲା ପରେ, ସୁହାଣୀ କନ୍ୟାକୁ ବିବାହ କଲା ପରେ ସେ କ'ଣ କରିଛନ୍ତି ଏ ଅଧ୍ୟାୟରେ ସେ କଥା ଜାଣିବା। ଏହା ସ୍ବର୍ଗାରୋହଣ ପର୍ବର ଅଂଶ ବିଶେଷ। ତେଣୁ ସୁହାଣୀ କନ୍ୟାକୁ ବିବାହ କରିବା ଯୁଧିଷ୍ଠିରଙ୍କ ପାଇଁ ଏବଂ ପଞ୍ଚୁ ପାଣ୍ଡବଙ୍କ ନିମିତ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। ଯଦି ଏ କାର୍ଯ୍ୟଟି ହୋଇ ନ ପାରିଥାନ୍ତା, ତାହେଲେ ହୁଏତ ତାଙ୍କର ସ୍ବର୍ଗାରୋହଣ ପର୍ବ ଆରମ୍ଭ ହୋଇନଥାନ୍ତା। ତେଣୁ ଏଇ ଦୃଷ୍ଟିରୁ ଏ ଘଟଣାଟି ଗୁରୁତ୍ୱପୂର୍ଣ୍ଣ ଏବଂ ସେ ସମ୍ପର୍କରେ ଆଉ କିଛି ଆଗକୁ ଯିବା। ଆସନ୍ତୁ ଶୁଣିବା ସୁହାଣୀ କନ୍ୟାଙ୍କୁ ବିବାହ କରିବା ପରେ ଯୁଧିଷ୍ଠିର ଆଉ କେଉଁ କେଉଁ କାର୍ଯ୍ୟମାନ କରିଛନ୍ତି। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ, ପାଠ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା, ଏବଂ ଆପଣମାନଙ୍କର ବହୁମୂଲ୍ୟ ପରାମର୍ଶ ସେଇ କମେଣ୍ଟ ବକ୍ସରେ ପ୍ରଦାନ କରିବେ, ଯାହା ମୋତେ ଆଗକୁ ଯିବା ନିମିତ୍ତ ଅନୁପ୍ରେରିତ କରିବ। ଆସନ୍ତୁ ଶୁଣିବା ସ୍ବର୍ଗାରୋହଣ ପର୍ବର ଏଇ ସୁହାଣୀ କନ୍ୟା ବିବାହ ପରବର୍ତ୍ତୀ ଅବସ୍ଥାର ଘଟଣା। ଶୁଣ ହୋ ବୈବସ୍ୱତ ମନ, ଶୁଣ ହୋ ବୈବସ୍ୱତ ମନୁ ବଦୟନ୍ତୀ ଅଗସ୍ତି, ପାଣ୍ଡବେ ରହିଲେ ଯେ ନଗ୍ର ଅମରାବତୀ। ସେମାନେ ଅମରାବତୀ ନଗରରେ ରହିଲେ ଯୁଧିଷ୍ଠିର ବିବାହ କରିବା ପରେ। ସୁହାଣୀ କନ୍ୟା କଇଁ ବିବାହ ହୋଇଲେ ଧର୍ମସୁତେ, ରହିଲେ ପାଣ୍ଡବେ 35 ବର୍ଷ ପର୍ଯ୍ୟନ୍ତେ। 35 ବର୍ଷ ସେମାନେ ସେଇ କୋଉଠି ରହିଲେ ନା ଅମରାବତୀ ସହରରେ, ନଗରରେ। ସେତେବେଳେ ନଗର କୁହାହଉଥିଲା, ସେଇ ନଗରରେ ସେମାନେ 35 ବର୍ଷ ରହିଲେ। ଯୁଧିଷ୍ଠିର ବୋଲନ୍ତି ଶୁଣ ଅର୍ଜୁନ, ତୀର୍ଥ ସେବି ଯିବା ଏଥ କିସ ପ୍ରୟୋଜନ। ଲୋମଶଙ୍କୁ ରାଇ ବୋଲନ୍ତି ଧର୍ମସୂତ୍ର, ଲୋମଶଙ୍କୁ ରାଇ ବୋଲନ୍ତି ଧର୍ମସୂତ, ଇଏ ଭ୍ରତଖଣ୍ଡ ମଧ୍ୟେ ଅଛି କେବଳ ଗୁପତ ତୀର୍ଥ। ଏଠି ଗୁପତ ତୀର୍ଥ ଅଛି। ଲୋମଶ ବୋଇଲେ ତୁମ୍ଭେ ଆମ୍ଭର ତୁଲେ ଆସ, ଓଡ଼ରାଷ୍ଟ୍ର ମଧ୍ୟେ ଅଛି ଭୁବନ କପିଳାସ। କପିଳାସ ପର୍ବତ ସାତ ପର୍ବତ ତଳେ ଅଛଇ ଧବଳାଙ୍ଗୀ, ଉର୍ଦ୍ଧ୍ୱରେ ତା ହୋଇ ବହଇ ସୌଭାଗୀ। ଗନ୍ଧର୍ବ ନୃପତିର ନାମ ବିଶ୍ୱାବସୁ, ତାହାରି ଭାରିଯାର ନାମ ଅଟେ ପ୍ରସୁ। କାଳ କାମ ସମ ସୋମ ଅଧାନ ପ୍ରିୟ ନିଦା ସାତ ପୁତ୍ର, ନିଶାରେ କଟୁଆଳ ଇଏ ରଖନ୍ତି ବନସ୍ତ। ଅପକ୍ଷରୀଙ୍କର ତୁଲେ ହୋଇଲେ ପୀରତି, ଧନ ଦେଇ ତାଙ୍କୁ ତୃପ୍ତି କରି ନୁଆରନ୍ତି। ଶ୍ରୀଆସ୍ୟ ଧନ ଦେଇ ପୋଷଇ ଯେହୁ ବେଶ୍ୟା, ଗୋତ୍ରେ ଅବରୀଣ ସେ ଜାତିରେ ଅମନୀଷ୍ୟା। କୋବର ଭଣ୍ଡାର ଯେ ଧନ ଚୌର୍ଯ୍ୟ କଲେ, ଅମୂଲ୍ୟ ରତ୍ନମାନ ବେଶ୍ୟାନ୍ତ ନେଇ ଦିଲେ। ୟେସେନକ ବୃତ୍ତାନ୍ତ ଜାଣିନ ଧନେଶ୍ୱର, ସାତ କଇଁ କଲା ନେଇ ସଦାଶିବଙ୍କ ଆଗର। ଅନୀତି ଦେଖି କୋପ କଲେ ଦେବରାଏ, ଯାଅରେ ସାତଙ୍କର ପଶାଣେ ହଉ କାଏ। ସଦାଶିବ ସ୍ୱାମୀଙ୍କୁ ସାତେ ହିଁ କରେ ସେବା, ଗୋସ୍ୱାମୀ ବିଶ୍ୱନାଥ ଆମ୍ଭତ ତବ ଭୁବନ ଦେବା। ଶଙ୍କର ବଦୟନ୍ତୀ ଇଚ୍ଛିଲେ ଯେବେ ଏହା, ମୋହର କପିଳ ଯେ ତୁମ୍ଭମାନେ ପାବଚ୍ଛ ହୋଇ ତାହା। ମୋତେ ଦର୍ଶନ କରି ଆସିବେ ଯେତେ ନର, ସବୁରି ପାଦରଜ ପଡୁ ତୁମ୍ଭର ଉପର। ଦେଖନ୍ତୁ କପିଳାସ ପର୍ବତର ମାହାତ୍ମ୍ୟ ଏବଂ ସେଠାରେ ଥିବା ପାବଚ୍ଛ ମାନଙ୍କର ମାହାତ୍ମ୍ୟ ଏଠି ସାରଳା ଦାସ କହୁଛନ୍ତି। କେତେ ଐତିହ୍ୟ, କେତେ ପରମ୍ପରା, ସଂସ୍କୃତିର ଚିତ୍ର ସାରଳା ମହାଭାରତରେ ରହିଛି। ଓଡ଼ିଆମାନଙ୍କ ଜନଜୀବନର ଗାଥା ହେଉଛି ସାରଳା ମହାଭାରତ। ମୋତେ ଦର୍ଶନ କରି ଆସିବେ ଯେତେ ନର, ସବୁରି ପାଦରଜ ପଡୁ ତୁମ୍ଭର ଉପର। ଲୋମଶ କହିଲେ ଶୁଣ ହୋ ଯୁଧିଷ୍ଠିର, ବିଶ୍ୱାବସୁଙ୍କର ପୁତ୍ର ଇଏ ପର୍ବତ ସାତ ଗୋଟି। ବିଶ୍ୱାବସୁଙ୍କର ପର୍ବତ ସାତ ଗୋଟି ହେଉଛନ୍ତି ପୁତ୍ର। ଇଏ ପର୍ବତ ସାତ ଗୋଟି ଉପୁଚି ଉଠି ଆସି, ଦେଖ ଯାଇ କପିଳାସେ ଶିଖରେଶ୍ୱର ବସି। କୃଷ୍ଣମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଶତାଭିଷା ନକ୍ଷତ୍ରରେ ସୌରିବାର ରାତି। ଭୀମ କହି କହିଲେ ତୁ ତୁଣ୍ଡଳ ଗୁଡ଼ାଏ ଆଣ, ସହସ୍ର ମାଣ ତୁଣ୍ଡୁଳ ପଞ୍ଚନ କରି ଅନ୍ନ। ରାତ୍ରକେ ବଞ୍ଚିବା ଆମେ ଭୁଞ୍ଜି ସତପଳ ପଞ୍ଚାମୃତେ, ଧର୍ମପୁର ନଗ୍ରେ ଭୀମା ମିଳିଲା ତୁରିତେ।
କାଟିଣ ଧାନମାନ ଥୋଇଛନ୍ତି ଖଳା, ଭାରେକ ତହୁଣୁ ଆଣିଲାକ ଅମଳା। ବନସ୍ତ ଭିତରେ ଯାଇ ଭୀମସେନ ବୁଲି, ସାତ ଗୋଟି ବ୍ୟାଘ୍ର ତହିଁ କଲାକ ଏକ ପଲ୍ଲୀ। ତାହାନ୍ତ ଘେଣିନ ସେ ମଣିଲାକ ଧାନ, ବାଛିଣ ପାଳ ଧାନ ଘେନଇ ଭୀମସେନ। ପଥରେ ପକାଇଣ କରେ ମୁଥ ମାରି, ସହସ୍ର ମାଣ ଚାଉଳ ଘେଣିଲା ସମ୍ପାଦି କରି। ଆପଣେ ରାନ୍ଧନା ତାହା କଲାକ ଅତି ବେଗେ, ନେଇନ ବୁଢ଼ାଇଲା ଭାତ ଶିଖରେଶ୍ୱର ଆଗେ। ଯୁଧିଷ୍ଠିର ଦେବଙ୍କ ପଛ କନିଆ ସୋହଣୀ, ସେ ପର୍ବତ ତଳୁ ତାକୁ ରୁହାଇଲେ ଆଣି। ସୁଆଣୀକୁ ଆଣିଛନ୍ତି। ସେ ପର୍ବତ ତଳେ ତାକୁ ରୁହାଇଲେ ଆଣି। ବୋଇଲେ ଏହି ପର୍ବତରେ ଥାଇ ତୁ ଈଶ୍ୱରଙ୍କୁ କର ସେବା, ବାହୁଡ଼ା ବେଳେ ତୋତେ ବାହୁଡ଼ାଇ ନେବା। ସୋମବଂଶ ମଧ୍ୟେ ଗୋ କନିଆ ନାୟକାଣୀ, ତହୁଁ ସେ ନାୟକାଣୀ ପଦ ହିଁ ନିର୍ବାଣୀ। କଳିଯୁଗେ ବାନ୍ଧିଥିଲେ ଯେ ବଣ ପର୍ବତରେ, କଳିକାଲ ଗାଡ଼ ସେହୁ ବନସ୍ତ ଭିତରେ। ତହୁଣ ପାଣ୍ଡବେ ଯେ ଗଲେ ଦକ୍ଷିଣ ମୂରତି, ଚିତ୍ର ଉତ୍ପଳା ନଦୀ ପାରି ହୋଇଣ ଯାଆନ୍ତି। ସେଇ କପିଳାସ ପର୍ବତରେ ସୋହଣୀ କନ୍ୟାକୁ ରଖିଦେଇକି ଚାଲିଲେ। ସେ କୋଉ ଆଡ଼କୁ ଗଲେ? ଦକ୍ଷିଣ ଦିଗକୁ ଗଲେ। ଚିତ୍ର ଉତ୍ପଳା ନଦୀ ପାରି ହୋଇଣ ଯାଆନ୍ତି, ଚିତ୍ର ଉତ୍ପଳା ତାରେ ଉତ୍ପଳେଶ୍ୱର ପୂଜି। ଅମରେଶ୍ୱର ଦର୍ଶନ ଅନେକ ତୋଷ ଭଜି, ପ୍ରବେଶ ହୋଇଲେ ଯାଇ ଏକାମ୍ବର ତୀର୍ଥେ। ଏକାମ୍ବର ତୀର୍ଥ, ଏକାମ୍ବର ତୀର୍ଥଟା ହଉଛି ଏକାମ୍ବର ତୀର୍ଥ। ବିନ୍ଦୁ ସାଗରେ ସ୍ନାନ କରି ଦେଖିଲେ ବିଶ୍ୱନାଥେ, ଏକାମ୍ବରେଶ୍ୱରେ ଦେବତାଙ୍କୁ ତହିଁ କଲେ ପୂଜା। ପଞ୍ଚୁଲିଙ୍ଗ ଥାପିଲେ ଧର୍ମଙ୍କର ତନୁଜ, ତହିଁରୁ ଚଳି ଯାଆନ୍ତି ଅଗ୍ନିକୋଣ ମୂର୍ତ୍ତି। ପରାଚୀ ନଦୀ କୂଳେ ଯାଇ ପ୍ରବେଶ ହୁଅନ୍ତି। ସେଇଠୁ ଅଗ୍ନିକୂଳକୁ ଗଲେ ଯୋଉଠି ପ୍ରାଚୀ ନଦୀ ଅଛି। ଲୋମସ କହିଲେ ଯେ ଗୋପ୍ୟା ନା ତୀର୍ଥ ପ୍ରାଚୀ, ପ୍ରାଚୀ ନଦୀ ତଳେ ବହୁଛି। ଲୋମସ କହିଲେ ଯେ ଗୋପ୍ୟା ନା ତୀର୍ଥ ପ୍ରାଚୀ, ସତ୍ୟଯୁଗେ ସ୍ନାନ ଇଏ ଶ୍ରେଣୀ କରୁଥିଲେ ସଚି। ଆମର ସ୍ୱର୍ଗ ଭୁବନୁ ଆସନ୍ତି ଓହ୍ଲାଇ, ଯେ ନଦୀରେ ସ୍ନାନ କରି ଅଷ୍ଟ ଶମ୍ଭୁଦାଇ। ଅସୁର ଭୟ ବୋଲେ ଇନ୍ଦ୍ର ଦେବତା ଦିଲେ ଦୀକ୍ଷା, 80 ସହସ୍ର ଗନ୍ଧର୍ବ କରନ୍ତି ତହିଁ ରକ୍ଷା। ଯୁଧିଷ୍ଠିର ଦେବ ବୋଇଲେ ଶୁଣିମା ଲୋମସେ, ସତ୍ୟଯୁଗେ ଥିଲେ ଏଥେ କେବଳ ରାକ୍ଷସେ। ଲୋମସେ କହିଲେ ଶୁଣିବା ଦେବରାଜେ, ରକ୍ଷଭକ୍ଷ ବୋଲି ଥିଲେ ଏଥ ବେନି ଯେ ଦନୁଜ। ରକ୍ଷଭକ୍ଷଙ୍କର ପୁତ୍ର ହେତି ଯେ ପ୍ରହେତି, ବଜ୍ରାଙ୍ଗ କାଳନାଳ ଇଏ ତାଙ୍କର ସନ୍ତତି। ବଜ୍ରାଙ୍ଗର ନନ୍ଦନ ମାଳି ଯେ ସୁମାଳି ମାଲ୍ୟବନ୍ତ, କେତୁମାଳି ବୋଲି କରି ମାଲ୍ୟବନ୍ତର ପୁତ୍ର। କେତୁମାଳିର ପୁତ୍ର ହୋଇଲା ଅଂଶୁମାଳି, ଇହିଙ୍କର ପୁତ୍ର ହୋଏ କାଳି ଯେ ଗୋପାଳୀ। ସେ ଗୋପାଳୀର ନନ୍ଦନ ଯେ ଉଦୟ ଭାନୁବନ୍ତ, ଭାନୁବନ୍ତ ଦୈତ୍ୟର ହୋଇଲା ତିନି ପୁତ୍ର। କୀର୍ତ୍ତନ କୀର୍ତ୍ତିବାସ ଆରେଡକ ତିନି, ଏକାମ୍ବର ବନେ ରହିଲେ କୀର୍ତ୍ତନ କୀର୍ତ୍ତିବାସ ବେନି। ଆରେଡକ ରହିଥିଲା ପ୍ରାଚୀକୂଳ ମାଡ଼ି, ମୂର୍ତ୍ତିକା ପର୍ବତକୁ ସେ ନଗଲା ଛାଡ଼ି। ଗୁପତ ହୋଇଣ ସେ ବଣେ ନ ଥାଇ ଟାକି, ସ୍ରାହନ କରି ଅଇଲେ ହରି ନେବ ସଚିକି। ନାରଦ କହିଲେ ଇନ୍ଦ୍ର କହିଁ ମଞ୍ଚଣ ନ ଯାଇ ସଚି, ଆରେଡକ ଦୈତ ଯେ ଜଗି ଅଛି ପ୍ରାଚୀ। ଯୁଧିଷ୍ଠିର ବୋଇଲେ ହୋ ଚାଲ କରିବା ତୀର୍ଥ, ଦେଖିଲେ ମାରିବା ଆମ୍ଭେ ଆରେଡକ ଦୈତ। ଲୋମସନ୍ତ ଘେନି ତୀର୍ଥ କଲା ପଞ୍ଚୁ ଭ୍ରାତ, ତହୁଁ ସେ ହୋଇଲା ପାଣ୍ଡବ ନାମେ ତୀର୍ଥ। ତେଣୁ ସେ ତୀର୍ଥକୁ ପାଣ୍ଡବ ନାମରେ ନାମିତ କରାଗଲା। ପ୍ରାଚୀ ନଦୀ ତୀର୍ଥେ ପାଣ୍ଡବେ ପ୍ରବେଶ ହୋଇଲେ, ପାଣ୍ଡବେ ପଞ୍ଚତୀର୍ଥ ତହୁଁ ସେ ବୋଇଲେ। ନଦୀରେ ପଶି ସ୍ନାନ କରନ୍ତେ ଦେବ ଧର୍ମେ, ଦେଖିଲେ କୃଷ୍ଣମନ୍ନ ମାଧବ ପ୍ରତିମେ। ଶଙ୍ଖଚକ୍ର ଗଦା ଯେ ସୋହଇ ପଦ୍ମ ହସ୍ତେ, ଯୁଧିଷ୍ଠିର କୋଳ କରି ଧଇଲେ ମାଧବ ଦେବଦାନ୍ତେ। ପାଣ୍ଡବ ଘାଟରେ ଯେ ଥୋଇଲେ ତାଙ୍କୁ ଆଣି, ପ୍ରତ୍ୟକ୍ଷ ନାରାୟଣ ବୋଲି ଶୁଭିଲା ଆକାଶର ବାଣୀ। ରକ୍ତବାଚ ଶୁଣି ଅରଡକ ଦଇତ, ଧାମଇ ଦୁରାନ୍ତେକେ କୋଠର ବେନି ହାତ। ଭୀମସେନ ବୋଇଲା ତୁମ୍ଭେ ମାଧବେ କର ପୂଜା, ମୁହିଁ ଚୂର କରିବି ଆରଡେକ ତନୁଜା। ନ୍ୟୁନ ବଳ ଦେଖି ଅସୁର କଲାକ କଟାଳ, ଗଦାବର ବୁଲାଇଲା ପାଣ୍ଡବ ମହାବଳ। ଆରେଡକ ପିଟିଲା ଯେ ବେନି କୋଠର ଘେନି, ଭୀମସେନ ବାମ ଅଙ୍ଗେ ପଡ଼ି ଉଠିଲା ବହନି। ପୁଣି ଭୀମସେନ ପିଟିଲା ବେନି ଗଦା, ଅଙ୍ଗରେ ପଡ଼ି ଭାଜିଲା ରହିଲା ଅଧା। ଖଣ୍ଡିତ ଗଦା ପ୍ରକାରେ ବିକ୍ରୋଧର, ଅସୁରକୁ ଧଇଲା ସେ ମାଲବନ୍ଧ ସମର। ଧରାଧରି କୋଡ଼ାକୋଡ଼ି ଗଡ଼ାଗଡ଼ି ଯାନ୍ତି, ନଖଦନ୍ତ ଘାତେଣ ଶରୀରେ ବିଦାରନ୍ତି। ତିନି କୋଶ ଓସାର ଯେ ବନସ୍ତ ଚୂର ଗଲା, ମୂର୍ତ୍ତିକା ଗିରି ଶିଖରେ ଭୀମ କହିଁ ଆରେଡେକ ମାଡ଼ି ବସିଲା। ବଜ୍ରମୁତ ପ୍ରହାର କଲାକ ଦତ୍ୟ ତମେ, ବହୋଇ ଶୋଣିତ ଯେ ଗଳଇ ରମେ ରମେ। କୋପେଣ ଦଇତ ଯେ ଗର୍ଜଇ ମହାଘୋର, ଧାତିକାରେ ବସିଲା ପୁଣି ଭୀମ ସେନର ଉପର। କିରଣ୍ଟ ବୋଲି ଯହୁଁ ବୋଇଲାକ ପାବେନି, ଛାଡ଼ିଲା ଡାକ ଆରେଡେକ ବିନ୍ଧାଣ କର୍ମ ଘେନି।
ଦୁଜ ଯୁଦ୍ଧକୁ ଭୀମ ଅଟଇ ବଳବନ୍ତା, ଶତସିଂହ ପରାକ୍ରମେ ତୈଲକ୍ୟ ଯାକ ଜିତା। ଆରେଡକ ଧରି ତଳେ ପାଡ଼ିଲା ମାରୁତି, ମନ୍ଦର ଗିରି ଜାଣି ମାଡ଼ି ବସିଲା ନଭ୍ରାନ୍ତି। ଚଳ ପ୍ରଚଳ ହୋଇ ଯେ ଦୈତ ନୁଆରିଲା, ବିନ୍ଧାଣେ ହାରିଲି ବୋଲି କିରଣ୍ଟେ ବୋଇଲା। ଭୀମସେନ ବୋଇଲା ଦୈତ ହୋଇଲେକୁ ବାଇ, ଏକା ଜଣ କହି କିରଣ୍ଟ ବୋଲି ଯାଇ। ଗଦା ନାହିଁ ଯେଣୁ ମାରଇ ବଜ୍ରମୁଥ, ଅଗ୍ନିବୃଷ୍ଟି ହୋଇଲା ଦାନବର ଗାତ୍ର। ବେନିପାଦ ଧରି ଭୀମ ବୁଲାଇଲା ଅନ୍ତରୀକ୍ଷେ, ପର୍ବତ ଉପରେ ନେଇ ପିଟିଲା ପ୍ରତ୍ୟକ୍ଷେ। ଅସତଳ ଉତ୍ସର୍ଗ ଯେ ମୂର୍ତ୍ତିକା ନାମ ଗିରି, ଅସୁର କହି ପିଟନ୍ତେ ସେ ହୋଇଲା କଚୁରୀ। ଆକାଶବାଣୀ ଶୁଭିଲା ନମରଇ ଦୈତ, ତୁ ବିକ୍ରୋଦର ମାଡ଼ି ବସିଥାଅ ଏଥ। ବିକ୍ରୋଦର ନ ଦେଖି ଧାମନ୍ତି ତିନ ଭାଇ, ଦେଖିଲେ ବିକ୍ରୋଦର ମାଡ଼ି ବସିଛି ଦୈତ କହି। ଆକାଶର ବାଣୀ ସେ ଦିଲେ ଦେବ ରାଜା, ଆହ ଯୁଧିଷ୍ଠିର ତୁ ମାଧବ ଘେନି ଯା ଯା। ପ୍ରାଚୀ ନଦୀ ତୀରେ ମୂର୍ତ୍ତିକା ଗିରି ଶିଖର, ଆରେଡକ ଦୈତ୍ୟକୁ ମାଡ଼ି ବସିଛି ବୃକୋଦର। ଏ ମାଧବ ପ୍ରତିଭା ତହିଁ ଉପରେ ବିଜେ କର, ତେବେ ସେ ଦାନବ ଯେ ହୋଇବ ଅପହାର। ଏହିପରି ଭାବରେ ଦାନବକୁ ମଧ୍ୟ ମାଧବ ମୂର୍ତ୍ତି ଭାବରେ ମୁକ୍ତି ଦଉଛନ୍ତି। ମୂର୍ତ୍ତି ହୋଇକରି ମଧ୍ୟ ସେ ମୁକ୍ତି ଦଉଛନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରାଚୀ ନଦୀ କୂଳର ଐତିହ୍ୟ। ତେବେ ସେ ଦାନବ ଯେ ହୋଇବ ଅପହାର, ଚାରି ଯୁଗ କହି ତୋହର କଥା ରହୁ, ଯୁଧିଷ୍ଠିର ମାଧବ ବୋଲି ଏହାର ନାମ ହେଉ। ଯୁଧିଷ୍ଠିର ମାଧବ ତେଣୁ ତାର ନାମ ହେଲା। ବ୍ରହ୍ମାଙ୍କ ବଚନ ଶୁଣି ଯୁଧିଷ୍ଠିର ରାଜଦେବ ଶିରଣେ ବସାଇଲେ ଯୁଧିଷ୍ଠିର ମାଧବ। ମୂର୍ତ୍ତିକ ଶିଖରେ ଆରଡକ ଉତ୍ତନା ସାଇ, ଶିରଣ ମାଧବ ବିଜେ ଜଗତ କଲେ ତ୍ରାଇ। ଯୁଧିଷ୍ଠିର ଦେବ ବିଜେ ମାଧବ ପାଦ ତଳେ, ତୁ ଦେବୁ ମହାଶମ୍ଭୁ ଅଟୁ ସର୍ବକାଳେ। ବାଳ ବୃଦ୍ଧ ତରୁଣ ପ୍ରତ୍ୟକ୍ଷ ତିନି ରୂପ, ସନ୍ଦେଶ ଗାରିଡ଼ି ଦେବେ ବିଷହରଣ ଦର୍ପ। ହେ ପଣ୍ଡିତ ଜନେ ହାଦେ ମୁନୁ ହୋଇ ଜ୍ଞାତା, ବିଦୁଜନେ ମୁଖେ ନ ଶୁଣିଲ ସହସ୍ର ସଂଗୀତା। ସେ ପାଣ୍ଡବ ଘାଟେ ସ୍ନାନ ସାରିଣ ଯୁଧିଷ୍ଠିର, ସେ ମୂର୍ତ୍ତିକା ଗିରି ଉପରେ ଯାଇ ଉଠି। ସେ ପର୍ବତ ଉଠିଣେ ମାଧବ ଦର୍ଶନେ, ବାଳ ବୃଦ୍ଧ ତରୁଣ ରୂପ ଦେଖୁ ଏକ ଦିନେ। ଜନ୍ମ ଯାକେ ଆଉ ନ ଲାଗଇ ପାପ, ହରେଇ ସର୍ବଦୋଷ ନାଶ କରଇ ତାପ। କିସ କରିବା ହୋ ନାନା ତୀର୍ଥ ଗଗନେ, ଧର୍ମ ଅର୍ଥ କାମ ମୋକ୍ଷ ଯୁଧିଷ୍ଠିର ମାଧବ ଦର୍ଶନେ। ସବୁ ମିଳିଗଲା। ମାଧବ ସୁମର ନରେ, ମାଧବ ସୁମର ନରେ ରୋଗ ବ୍ୟାଧି ନ ପଡୁ, ମାଧବ ସୁମର ନରେ କାଳଦଣ୍ଡ ନ ପଡୁ, ମାଧବ ସୁମରେ ନରେ ହରୁ ସର୍ବ ପାପ, ମାଧବ ସୁମରେ ନରେ ସିଦ୍ଧ ହେଉ ଜପ। ଏ କଥା ବି ମନେ ମନେ ରଖିଥାନ୍ତୁ ଯେ ମା ଶାରଳାଙ୍କୁ ସେ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ତାଙ୍କର ଆଶୀର୍ବାଦରେ ମହାଭାରତ ରଚନା କରିଛନ୍ତି ସାରଳା ଦାସ। କିନ୍ତୁ ଦେଖନ୍ତୁ, ଏଠାରେ ମାଧବଙ୍କୁ ସେ ପୂଜା କରୁଛନ୍ତି, ସ୍ତୁତି କରୁଛନ୍ତି, ମାଧବଙ୍କୁ ସେ ସ୍ୱୀକାର କରି ନେଇଯାଉଛନ୍ତି, ତାଙ୍କର ମାହାତ୍ମ୍ୟ ଗାନ କରୁଛନ୍ତି। ତେଣୁ ମହାଭାରତରେ କେବଳ ମାଙ୍କ କଥା ନାହିଁ, ପ୍ରଭୁମାନଙ୍କ କଥା ମଧ୍ୟ ଅଛି। ଅବତାର ଅବତାରୀ ସମସ୍ତଙ୍କ କଥା ଅଛି। ପୂର୍ବରୁ ଆମେ ଜଗନ୍ନାଥ କଥା ଶୁଣିଥିଲେ, ଏଠି ମାଧବ କଥା ଶୁଣୁଛେ। ତେଣୁ ମାଧବ, ବିଷ୍ଣୁ, ଶ୍ରୀକୃଷ୍ଣ ଭଗବାନଙ୍କର ଯେଉଁ ବିଭିନ୍ନ ରୂପ, ସବୁ ରୂପକୁ ସାରଳା ଦାସ ସମ୍ମାନ ଦେଇଛନ୍ତି ମହାଭାରତ ଗ୍ରନ୍ଥରେ। ଏ କଥା ମଧ୍ୟ ଆପଣ ଟିକେ ମନରେ ରଖିବେ। ଚିତ୍ରପଡ଼ା ପାର ହୋଇ ଉତ୍ତର ମୂରତି, ବୈତରଣୀ ନଦୀ ତୀରେ ରହିଲେ ପଞ୍ଚୁରାତି। ତହିଁରୁ ପାଣ୍ଡବେ ହୋଇଲେ ପଶ୍ଚିମ ମୂରତି, ଫୁଲକି ଦର୍ଶନେ ଯାଇ କଲେ ଯାଇଣ ସେ ଧାତି। ରାମ ଗୟା ତୀର୍ଥେ ଯାଇ ରହିଲେ 5 ଦିନ, ସାରିଲେ ସଂକଳ୍ପ ଶ୍ରାଦ୍ଧ ପିତୃକାର୍ଯ୍ୟମାନ। ରାମ ଗୟା ତୀର୍ଥରେ ପିତୃକାର୍ଯ୍ୟ ସାରିଲେ। ଯିବା ପୂର୍ବରୁ ସବୁ କାର୍ଯ୍ୟ ସେ ସମାପନ କରୁଛନ୍ତି। ସାରିଲେ ସଂକଳ୍ପ ଶ୍ରାଦ୍ଧ ପିତୃକାର୍ଯ୍ୟମାନ, ଯଥାବିଧି କରି ତହିଁ ବାଲିପିଣ୍ଡ ଦିଲେ। ଶ୍ରୀ ଗଦାଧରଙ୍କ ପ୍ରସନ୍ନେ ପିତୃକାର୍ଯ୍ୟ କଲେ। ଗୟାରେ ଶ୍ରାଦ୍ଧ କଲେ ଯେ କୁଟୁମ୍ବ ବନ୍ଧୁମାନେ, ପିତୃ ସହୃଦ କଲେ ଦେବଗଣ ଆପ୍ୟାନେ। ତହୁଣ ପାଣ୍ଡବେ ଯେ ବିଜୟ କରି ଆସି, ମଣିକା ତୀର୍ଥେ ପ୍ରବେଶ ବାଣରାଶି। ମଣି ହଜାଇ ଯାହା ଖୋଜିଲେ ସୁଢଳ, ତହିଁ ସେ ଛାଡ଼ିଲେ ଶିବ କରୁ ବ୍ରହ୍ମ କପାଳ। ସେ ତୀର୍ଥ ସ୍ନାନ ସାରି ଦେଖିଲେ ବିଶ୍ୱନାଥ, କାଶୀପୁର ନଗ୍ର ଧର୍ମେ ରହିଲେ ଦିନା ସାତ। କାଶୀନଗରରେ ରହୁଛନ୍ତି। ସେଠାରୁ ଯାଆନ୍ତି ମକର ପ୍ରତିପଦା ଦିନ, ସେଦିନ ପୁଷ୍ୟା ନକ୍ଷତ୍ର ଥିଲା ବିଦ୍ୟମାନ। ବାୟବୀ ନାମେ କିରଣ ବିତ୍ପାତ ଯୋଗେ, ମକର ସଂକ୍ରାନ୍ତି କି 17 ଦିନ ଭୋଗେ। ପାଣ୍ଡବ ଜଇଁ ଦିନ ବିଜେ କଲେ ଏ କାଶୀପୁର, ମକର ମାସେ ଦ୍ରୌପଦୀ ଅଛନ୍ତି ସଙ୍ଗତର। ବ୍ୟାସ ମାରକଣ୍ଡ ଯେ ପ୍ରବେଶ ହେଲେ ଆସି, ଦେଖିଣ ଧର୍ମନନ୍ଦନ ଚରଣେ ସମ୍ଭାସି। ମାରକଣ୍ଡ ବହିଲେ ଯୁଧିଷ୍ଠିର ପଞ୍ଚୁ ରାଜ୍ୟ ତେଜି ଆସି, ତପୋଧନ ଲୋକେ ସେ ଆସନ୍ତି ବାରାଣସୀ। ଶୁଣିନ ଯୁଧିଷ୍ଠିର ଦେବ ଦିଅନ୍ତି ପ୍ରତିବାଚ, ପଞ୍ଚୁ କଟକ ରାଜ୍ୟେ କରଇ ପରୀକ୍ଷ। ଆମ୍ଭେ ଯେ ଅନେକ ସୋଦରନ୍ତ ବଧ କଲୁ, ହତ୍ୟା ବିମୋଚନ ଅର୍ଥେ ତୀର୍ଥ କରି ଅଇଲୁ। ଯେହେତୁ ସିଏ ଅନେକ ହତ୍ୟାର କାରଣ ହେଇଛନ୍ତି। ସେଥିପାଇଁ ସିଏ ଆସି ତାଙ୍କର ପାପକୁ ଦେବା ପାଇଁ, ପାପ ମୁକ୍ତି ପାଇଁ ସେ ଆସିକି ବାରାଣସୀକୁ ଯାଇଛନ୍ତି। ସବୁ ତୀର୍ଥକୁ ସେ ଭ୍ରମଣ କରୁଛନ୍ତି ଏବଂ ସମସ୍ତ ପୁଣ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ହତ୍ୟା ବିମୋଚନ ଅର୍ଥେ ତୀର୍ଥ କରି ଅଇଲୁ, ମାରକଣ୍ଡେ ବୋଇଲେ ଯେବେ ହୋଇଲ ତୀର୍ଥବାସୀ। ଏଇଠି ମାରକଣ୍ଡ କଥା ଅଛି। ମାରକଣ୍ଡେ ହୋଇଲେ ଯେ ଯେବେ ହୋଇଲେ ତୀର୍ଥବାସୀ, ମାରକଣ୍ଡେ ବୋଇଲେ କିସ ଧର୍ମ ଆସି। ଏହୁ ପଞ୍ଚଧନୁ ଦୋଷ ଦ୍ରୋଣ ଦେବଙ୍କ ଭଣ୍ଡାର, ଭାରା ନିବାରଣେ ସିନା ତୁମ୍ଭର ହାତର। ତୀର୍ଥବାସୀ ବାନାପ୍ରସ୍ଥେ ହୋଇବ ଅଶକତ, ଅସୁରେ ହରି ନେବେ ମ ତୁମ୍ଭରୁ ଦହୁଁ ଦେବ ସହସ୍ରନ୍ତ। ବ୍ରହ୍ମା ପେଶିଲେ ଯେ ଦୁର୍ବାସା ମହାଋଷି, ଦୁର୍ବାସାଙ୍କୁ ଦୁର୍ଭାସ୍ୟା କୁହାଯାଇଛି। ବ୍ରହ୍ମା ପେଶିଲେ ଯେ ଦୁର୍ଭାସ୍ୟା ମହାଋଷି, ସେ ସହସ୍ର ମାନଙ୍କୁ କପିଳାସ ନିଅସି। ଦୁର୍ଭାସ୍ୟା କହିଲେ ଆସି ଯୁଧିଷ୍ଠିରଙ୍କ ଅଗ୍ରତେଣ, ଇଏ ଧନୁ କୋଣେ ଦିଅ ଆମ୍ଭେ ନେମୁ କପିଳାସ ଭୁବନ। ଶୁଣିନ ଯୁଧିଷ୍ଠିର ଦେବେ କଲେ କି ସନମତ, ଚାରିଧନୁ ଅଷ୍ଟତୃଣ ଦେଲେ ଦୁଇ ଦୁର୍ବାସାଙ୍କ ହାତ। ଦୁର୍ବାସାଙ୍କ ସବୁ ଅସ୍ତ୍ରଶସ୍ତ୍ର ନେଇକି କପିଳାସ ପର୍ବତରେ ରଖିଲେ। ଅର୍ଜୁନ ନଦିଲା ଯେ ଗାଣ୍ଡିବ ନାମ ଧନୁ, ମୁଁ ଏହାନ୍ତ ଛାଡ଼ି ତ ନ ରୁହଇ ଧର୍ମତନୁ। ଅର୍ଜୁନ କେବଳ ଦେଲେ ନାହିଁ, ଚାରିଜଣ ଦେଲେ। ଆତ୍ମା ଅଧିକ ଯେ ଅଟଇ ମୋହର ସ୍ନେହା, ପ୍ରାଣ ଥିବା ଯାଏ ଛାଡ଼ି ନୂଆ ରହି ଏହା। ଚାରିଧନୁ ଅଷ୍ଟତୃଣ ଦୁର୍ବାସାଏ ନେଲେ, କୁବେର ଭଣ୍ଡାରେ ଯେ ନେଇ ନ ଥୋଇଲେ। ଅଗ୍ନି ଦେବତାଏ ବ୍ରାହ୍ମଣ ଏକ ହୋଇ, ପାଣ୍ଡବଙ୍କ ସନ୍ନିଧେ ପ୍ରବେଶ ହେଲେ ଯାଇ। ପତିଗ୍ରହ କରିଣ ସେ ମାଗିଲେ ଗାଣ୍ଡିବ, ତୋହର କରିଥିଲେ ନାଶ ଜୀବଟି ଧର୍ମ। ଯୁଧିଷ୍ଠିର ଦେବ ବୋଇଲେ ଆମ୍ଭେ ଯିବା ବାନପ୍ରସ୍ଥେ, ଇଏ ଧନୁ ସହସ୍ର ରଖିବାର ନୁହେଁ ଯୁଗତେ। ତେଣୁ ତୁ ରଖନା ଏ ଧନୁ। ଏ ଧନୁ ସହସ୍ରକୁ ଯେବେ ତୋର ଇଚ୍ଛା, ବାହୁଡ଼ି ଯାଅ ବାବୁ ଯହିଁ ଅଛଇ ପରୀକ୍ଷ ବଛା। ଅର୍ଥାତ୍ ତୁମେ ରାଜ୍ୟକୁ ପଳେଇ ଯାଅ, ଯୋଉଠି ପରୀକ୍ଷ ରାଜ୍ୟ ସେବା କରୁଛନ୍ତି ରାଜା ହୋଇ, ସେଇ ରାଜ୍ୟକୁ ଚାଲିଯାଅ, ସେଇଠି ତୁମେ ରୁହ, ଯଦି ତୁମେ ତମ ଗାଣ୍ଡିବ ଧନୁ ରଖି ରହିବ। ଅର୍ଜୁନ ବୋଇଲେ ସ୍ୱାମୀ ନ ଦେଖିଲ ଯେତେ, କୃଷ୍ଣ ଗଲେ ଅର୍ଜୁନ ବତିବ କେମନ୍ତେ। ତେଣୁ ଯଦି ମୁଁ ନ ଯିବି ଆପଣଙ୍କ ସାଥିରେ, ତାହେଲେ ଅର୍ଜୁନ କେମିତି ବଞ୍ଚିବେ, କୃଷ୍ଣ କେମିତି ବଞ୍ଚିବେ? ସ୍ୱାମୀ ଅଗ୍ନି ଦେବତାଏ ଏହା ହାତେ ହୋଇଅଛି ମୁକୁ, ତାହାଙ୍କ ଚିତ୍ରକେ ଏହା ନ ଦେ ଆନକୁ। ବ୍ରାହ୍ମଣ ବୋଇଲେ ତୁ ଦିଅ ମୋ ହାତେ, ଅଗ୍ନି ଦେବତାଏ ତୋଷ ହୋଇବେ ଯୁଗତେ। ଅର୍ଜୁନ ବୋଇଲା ଯେବେ ନୟନେ ନ ଦେଖଇ, ଏ ଧନୁ ତୃଣ ମୁଁ କେଶନ କେ ଉପକ୍ଷଇ। ବଦୟନ୍ତୀ ଦ୍ୱିଜବର ଆମ୍ଭେ ସେ ବସ୍ୟାନର ଅଗ୍ନି, ଦେଖାଅ ତୋହର ନିଜ ରୂପ ବୋଇଲେ ଫାଲ୍ଗୁନି। ଆପଣ ତ ଅଜ୍ଞାନ ଅଗ୍ନି, ବସ୍ୟାନର ଅଗ୍ନି, ଆପଣ ନିଜ ରୂପ ଦେଖାନ୍ତୁ। ତତକ୍ଷଣ ବହନି ବିକାଶିଲେ ରେଖା, 75 ତାଳ ହୋଇଲା ଲାଗିଲା ଶିଖା। ଦେଖିଣ ଅର୍ଜୁନ ଯେ ଅନେକ ବିନୟେ, ବେନି ଲୋଚନରୁ ଅନେକ ଅଶ୍ରୁ ଜଳ ବହେ। ଗାଣ୍ଡିବ ଧନୁ ତୃଣ ପ୍ରକାଇଲା ଅନଡ଼େ, ଘେଣିଣ ଗଗନ ଗତି ଗଲେ ବସ୍ୟାନରେ। ଅନ୍ତରିକେ ଥାଇଣ ଯେ ବୋଇଲେ ବହନି, ତୁ ଏଥକୁ ବିକୃତ ନ ଯାଅ ଫାଲଗୁନି। ଭାରା ନିବାରଣେ ପୁଣ ହୋଇବୁ ତୁ ଜାତ, ତୋହର ହାତେ ଦେବା ଇଏ ଧନୁ ସହସ୍ରାନ୍ତ। ତୁମେ ବ୍ୟସ୍ତ ହୁଅନି, ତମେ ଆଉଥରେ ଜନ୍ମ ହବ ଏବଂ ଏ ଧନୁକୁ ପ୍ରାପ୍ୟ ହବ। ଏତକ କହି ତହୁଁ ଗଲେକ ବହତି, ଶୁଣିନ ଅର୍ଜୁନ ଯେ ହୋଇଲା ତୁପତି। ମାରକଣ୍ଡ ବୋଇଲେ ଶୁଣ ହୋ ଧର୍ମରାଏ, ଏହୁ ବାଣରାଶି ତୀର୍ଥ ପାପ କର କ୍ଷୟେ। ତେଣୁ ଏଇଠି ଆମେ ଆଜି ରଖିବା ଆମର ତୀର୍ଥଯାତ୍ରାକୁ। ତୀର୍ଥଯାତ୍ରା ପରେ ଆରମ୍ଭ ହେବ ପ୍ରକୃତରେ ମହାଯାତ୍ରା, ସ୍ବର୍ଗାରୋହଣ ପର୍ବର ମହାଯାତ୍ରା। ଆମେ ପରବର୍ତ୍ତୀ ଅଧ୍ୟାୟରେ।